ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କୁନି ପ୍ରବଚକ କେଶବ ଦାସ ଦ୍ୱତୀକୃଷ୍ଣା। ନମସ୍କାର, ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେଇ ମହାପ୍ରଭୁଙ୍କୁ ନେଇକି ଆଜି ମନର ପ୍ରଶ୍ନ, ଆଶା କରୁଛି ଆପଣ ମୋ ପ୍ରଶ୍ନକୁ ଦୂର କରିବେ ଆଉ ସଠିକ ଉତ୍ତର ଆମ ସମସ୍ତଙ୍କୁ ଦେବେ। ଶ୍ରୀମନ୍ଦିରରେ ଯମଦଣ୍ଡ କାହିଁକି ଲାଗେନାହିଁ? ମାନେ ତାର ରହସ୍ୟ କିଛି ଅଛି, କ'ଣ ପାଇଁ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ପ୍ରକୃତରେ ଯଦି ଆମେ ଶାସ୍ତ୍ରାନୁଯାୟୀ ଶାସ୍ତ୍ରର ମତକୁ ନେଇ ଯଦି ଆମେ ଯିବା, ତାହେଲେ ସ୍କନ୍ଦ ପୁରାଣ ଯାହାକି ପ୍ରାମାଣିକ ଗ୍ରନ୍ଥ, ଯେଉଁଠି ସ୍କନ୍ଦ ପୁରାଣରେ କହିଛନ୍ତି ମହର୍ଷି ବ୍ୟାସଦେବ, ଯେତେବେଳେ କାକଦେହ ସମୁତ୍ସୃଜ୍ୟଂ ଲୁଣ୍ଠମାନ ମହୁକ୍ଷିତୌ, ଅର୍ଥାତ୍ ତିର୍ଯ୍ୟକ ଯୋନିରେ ଜନ୍ମ କରିଥିବା ଗୋଟିଏ କାକ ବା କାଉ, ଯିଏକି ଆମିଷ ଭକ୍ଷଣ କରିଥାନ୍ତି, ତ ସେ କାଉ କାକ ମଧ୍ୟ ଯେତେବେଳେ ଯାଇ ଜଗନ୍ନାଥଙ୍କ ନିକଟରେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଯାଇ ପହଞ୍ଚି ଯାଇଥିଲେ ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ ଧାମରେ, ସେଇଠି ସିଏ ଚତୁର୍ଭୁଜ ରୂପକୁ ଧାରଣ କରିଥିଲେ। ତ ସେଇଥିପାଇଁ ତ ଆମେ ଗୋଟେ ସୁନ୍ଦର ଭଜନରେ ଗାଏ, କାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି, ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି। ତ କାକ ଏଇଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରକୁ ଯାଇ ନିଜେ ଚତୁର୍ଭୁଜ ରୂପକୁ ସେ ଧାରଣ କଲେ, ଚତୁର ଆୟୁଧ ରୂପକୁ କାକ ଧାରଣ କଲେ, ତିର୍ଯ୍ୟକ ଯୋନିରେ ଜନ୍ମ କରିଛନ୍ତି। କିନ୍ତୁ ଯେତେବେଳେ ଯମ ଏଇ ପ୍ରକାର ଆଶ୍ଚର୍ଯ୍ୟ ଜିନିଷକୁ ଦେଖିବାକୁ ପାଇଲେ, ଗୋଟେ ତିର୍ଯ୍ୟକ ଯୋନିରେ ଜନ୍ମ ହେଇଥିବା ଯଦି ଗୋଟେ କାଉର ଏଇଭଳି ମୁକ୍ତି ହେଇଯାଉଛି, ତାହେଲେ ଆମେ ସାଧାରଣ ମଣିଷ କଥା କ'ଣ କହିପାରିବା? ତ ସେଇଠି ଯମ କ'ଣ କରିଥିଲେ ନା ଭଗବାନଙ୍କୁ ସ୍ତୁତି କରିଥିଲେ, ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିଅସି ପରାତ୍ପର ପରମେଶ୍ୱର ଜଗତାଧର ଜଗଦୀଶ୍ୱର ସଂସାର ସର ଚିର ସୁନ୍ଦର କରୁଣାକର, ହେ ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ କୋଟି ବ୍ରହ୍ମାଣ୍ଡର ନାୟକ ପରମାନନ୍ଦ କନ୍ଦ ସିନ୍ଧୁ, ଆପଣଙ୍କୁ ଆମେ ସ୍ତୁତି କରୁଛୁ, ପ୍ରାର୍ଥନା କରୁଛୁ, ମୋ କଥା ମୋ ଗୁହାରିକୁ ଟିକେ ଆପଣ ଶୁଣିବା ହୁଅନ୍ତୁ। ତ ଏଠି ତ ଯିଏ ଆସିଲେ ଯେତେ ପାପ କଲେ ଦର୍ଶନାନ ମୁକ୍ତି ଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏ କ୍ଷେତ୍ରରେ ଯିଏ ପାଦ ପକେଇଲେ, ଯିଏ ମଧ୍ୟ ଗୋଟେ ରାତି ରହିଗଲେ ପୁରୁଷୋତ୍ତମ ଧାମରେ, ଯୋଉଠି ବ୍ରତେଷୁ ତୀର୍ଥେଷୁ ଚ ଯଜ୍ଞ ଦାନୟ, ଯୋଉଠି ବ୍ରତ ତୀର୍ଥ ଯଜ୍ଞ ଦାନର ଫଳ ମିଳିପାରିଥାଏ, ତାହେଲେ ସେ ପୁରୁଷୋତ୍ତମ ଧାମ। ତ ମୋତେ ପ୍ରକୃତରେ ଆପଣ କୁହନ୍ତୁ, ମୁଁ ତାହେଲେ କ'ଣ କରିବି? ମୁଁ ତାହେଲେ ଜନ୍ମ ମୃତ୍ୟୁର ଦେବତା ବୋଲି ମନା ହେଲା ଯମ, ତ ମୁଁ କ'ଣ କରିବି? ଭଗବାନ କ'ଣ କରିଥିଲେ, ମା ଲକ୍ଷ୍ମୀଙ୍କୁ ଇଙ୍ଗିତ କରି ପଠେଇଥିଲେ। ତ ମା ଲକ୍ଷ୍ମୀ, ତ ଇଏ ପୁରୁଷୋତ୍ତମ ଧାମ ଆମେ ଦେଖୁଛେ ଯାହା ହେଲା ଶ୍ରୀକ୍ଷେତ୍ର, ଶ୍ରୀ କହିଲେ ହେଲା ଲକ୍ଷ୍ମୀ, କ୍ଷେତ୍ର କହିଲେ ହେଲା ନାରାୟଣ। ତ ଇଏ କ୍ଷେତ୍ର ହେଲା ଲକ୍ଷ୍ମୀ ଏବଂ ନାରାୟଣଙ୍କର କ୍ଷେତ୍ର। ଯେହେତୁ ମା ଲକ୍ଷ୍ମୀ ଏଠି କ'ଣ କରିଛନ୍ତି ନା ବିରାଜମାନ ହେଇକିରି ଅଛନ୍ତି, ତ ମହାପ୍ରଭୁ କ'ଣ କଲେ ନା ମା ଲକ୍ଷ୍ମୀକୁ ଇଙ୍ଗିତ କରିକି ପଠେଇଲେ। ମା ଲକ୍ଷ୍ମୀ ଗଲେ, କହିଲେ ଯମ, ତମେ ଯୋଉ ଅଭିପ୍ରାୟରେ ପ୍ରାର୍ଥନା କରୁଛ ଯେ ଆପଣ ଏଇ ତୀର୍ଥକୁ ଏଇ କ୍ଷେତ୍ରକୁ ପରିତ୍ୟାଜ୍ୟ କରନ୍ତୁ, ତାହା ଆମେ କଦାପି କରିପାରିବୁ ନାହିଁ, ତାହା ସମ୍ଭବ ନୁହେଁ ଆମ ପକ୍ଷେ, ଅନ୍ତତଃ ପକ୍ଷେ ଆମ ପାଇଁ ତାହା ସମ୍ଭବ ନୁହେଁ। ତ ଯମ କହିଲେ ତାହେଲେ ମୁଁ କ'ଣ କରିବି? ଦେଖନ୍ତୁ, ମୁଁ ତ ଜନ୍ମ ମୃତ୍ୟୁର ଦେବତା, ତ ଦଣ୍ଡ ଦେବତା, ଦଣ୍ଡ ତ ଦେବା ମୋର କାମ, ତ ତାହେଲେ ମୁଁ କ'ଣ କରିବି? ତାହେଲେ ଯମ ଦେବତା ପ୍ରାର୍ଥନା କଲେ। ସେହି ସମୟରେ ନିଜେ ମା ଭଗବତୀ କୃପାମୟ ଲକ୍ଷ୍ମୀ କ'ଣ କରିଥିଲେ ନା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟକୁ ତାଙ୍କୁ ଶ୍ରବଣ କରିଥିଲେ ସ୍କନ୍ଦ ପୁରାଣରେ, ଯାହାକି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ନିଜେ ମା ଲକ୍ଷ୍ମୀ କହୁଛନ୍ତି ବୋଲି ଶ୍ରୀ ରୁବାଚ, ମାନେ ମା ନିଜେ କହୁଛନ୍ତି ବୋଲି, ମା ହେଲେ ଶ୍ରୀ ବା ମା ଲକ୍ଷ୍ମୀ ନିଜେ କହୁଛନ୍ତି କାହାକୁ ନା ଯମରାଜଙ୍କୁ। ଯମରାଜକୁ ମଧ୍ୟ ମା ଲକ୍ଷ୍ମୀ କହିଲେ ତମର ମଧ୍ୟ ଏଠି ଦଣ୍ଡ କାମ ଦବ ନାହିଁ, କାହିଁକିନା ପ୍ରତ୍ୟକ୍ଷ ଭାବରେ ସେଠି ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ଯୋଉଠି ସମସ୍ତଙ୍କ ରାଜା ପୁରୁଷୋତ୍ତମ ସମ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେଠି ତମ କାମ କିଭଳି ହବ? ତ ତମେ କେମିତି ଦଣ୍ଡ ଦେଇପାରିବ? ତ ସମସ୍ତ ଦେବତାମାନଙ୍କ ଭିତରେ ରାଜା ହେଲେ ପୁରୁଷୋତ୍ତମ। ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାଣନ୍ତି କୁତଃ ମନୁଷ୍ୟ। ଏଇ ଯୋଉ ରହସ୍ୟମୟ ମହାପ୍ରଭୁ ପୁରୁଷୋତ୍ତମଙ୍କୁ ଆମେ ଶୁଣୁଛେ, ଦର୍ଶନ କରୁଛେ, ସେ କ୍ଷେତ୍ରକୁ ଯାଉଛେ, ଏଇ ଦେବତାଙ୍କ ସମ୍ବନ୍ଧରେ, ମହାପ୍ରଭୁଙ୍କ ସମ୍ବନ୍ଧରେ ଯୋଉଠି ଦେବତା ମାନେ ଜାଣିନାହାନ୍ତି, ଦେବାନ ଜାଣନ୍ତି, ମାନେ ତମ ଭଳି ଯେଉଁମାନେ ସମସ୍ତେ ତମେ ଏଇ ସଂସାର କର୍ମରେ ଏ କାର୍ଯ୍ୟରେ ଏଇ କାର୍ଯ୍ୟ ତୁମକୁ ସମସ୍ତଙ୍କୁ ମିଳିଛି, ତ ଦେବତା ମାନେ ତମେ ବି ସମସ୍ତେ ଅଛ, ତ ବିଚାର କର ଏ ସମସ୍ତ ଦେବତା ମାନଙ୍କ ଭିତରେ ରାଜା ହେଲେ ଶ୍ରୀ ପୁରୁଷୋତ୍ତମ। ତ ତାଙ୍କୁ ଜାଣିବା, ତାଙ୍କୁ ବୁଝିବାଟା ଏତେ ସହଜ କଥା ନୁହେଁ। ତ ରାଜା ଯୋଉଠି ପୁରୁଷୋତ୍ତମ, ତ ତାଙ୍କ ଆଗରେ ତମର ଏଇ ଦଣ୍ଡ କିଭଳି କାମ ଦବ? ତ ତେଣୁ ଯମଦଣ୍ଡ ଶ୍ରୀ ପୁରୁଷୋତ୍ତମ ଧାମରେ ଲାଗିନଥାଏ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ଆପଣ ଆମକୁ ବୁଝେଇ ଦେଲେ। ଆଜି ପାଇଁ ତ ଭକ୍ତି ଜିଜ୍ଞାସା ଶୋରେ ବିଦାୟ ନେବାର ସମୟ ହେଇଯାଇଛି। ପୁଣି କିଛି ନୂଆ ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ରହୁଛୁ, ନମସ୍କାର।
ନମସ୍କାର।